କେତେ ଭିଡ଼ ଦେଖିପାରୁଥିବେ, ବହୁତ ଲୋକ ହେଇଛନ୍ତି। ଯମରାଜଙ୍କୁ ଦେଖିବା ପାଇଁ ବହୁତ ଭିଡ଼। ଆଉ ଯମରାଜ ବହୁତ ସୁନ୍ଦର, ତାଙ୍କ ବେଶଭୂଷା ବହୁତ ସୁନ୍ଦର କରାହେଇଛି। ତ ଆସନ୍ତୁ, ଥରେ ବୁଲି ଯାଆନ୍ତୁ। ମୁଁ ବି ବୁଲି ଆସିଲି, ବହୁତ ସୁନ୍ଦର ଲାଗିଲା। କିନ୍ତୁ ଅଫସୋସ ରହିଯାଇଛି, ଭୂତ କୋଠି ପାଖ ପହଞ୍ଚି ପାରିଲେନି। ତ ଚାଲନ୍ତୁ, ଏବେ ଯିବା। ମୋ ଝିଅର ମନ ଦୁଃଖ, ନୀଳଗିରିର ଭୂତ କୋଠି ଦେଖିଥିଲେ, ତ ଏଠି ଦେଖିପାରିଲେନି।
ଭୂତ କୋଠରୀର ଯାକ ତୁ ନ ଡରିବୁ, ନୀଳଗିରିର ଡରିଗଲେ। ଆଉ ଏବେ ଭୂତ କୋଠରୀ ଯିବା। ଆଉ ସବୁ ପୁରା ସବୁର ଭୂତ କୋଠରୀ କେମିତିକା, ମୋବାଇଲ ଧରି ହବନି ବୋଧେ। ଆରେ, କସ୍ମେଟିକ୍ ନବା, କସ୍ମେଟିକ୍।
ଆସିଛି ଏଇଠି, ଆସିଛି ଏଇଠି, ଆସିଛି।
ଆଇସ୍କ୍ରିମ୍ ଖାଇବୁ ନା ବାପା? ଭୂତ କୋଠରୀ ନ ଯାଇକି ଆଗେ ଆଇସ୍କ୍ରିମ୍ ଖାଇବୁ ନା? ହଁ, ଯା ଯା ଯା, ମନ ଦୁଃଖ କରନି, ଯା। ସେ ଗାଡ଼ି ଆଣିଥାନ୍ତା, ସେଥିପାଇଁ ତା ମନ ଦୁଃଖ। ସବୁବେଳେ ଗାଡ଼ି ତାର, ଗାଡ଼ି ହେଲେ ତାର ଆଉ କିଛି ଖୋଜିବନି।
ଛିଡ଼େଇକି ଖା ଶୀଘ୍ର ଯିବା ସିଆଡ଼େ।
ରୂପାଲି ଦେଖୁଥିବେ, ଆଇସ୍କ୍ରିମ୍ ଖାଉଛୁ।
ହଁ, ଦିଅ ତାଙ୍କ।
ଫ୍ରି ଅଫର ଲାଗିଲା, ଦୁଇଟି କିଣିଲେ ଗୋଟିଏ ମାଗଣା। ଶୀଘ୍ର ଶୀଘ୍ର ଆସନ୍ତୁ ଆଉ ଚିନ୍ତା ନ କରି ଏହି ଅଫର ନିଅନ୍ତୁ। ପ୍ରିୟ ଗ୍ରାହକ ବନ୍ଧୁ, ଅଫର ଲାଗିଲା, ଅଫର।
ପିଲାମାନଙ୍କୁ ନେଇକି ଆସନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖେଳଣା ହେଇଛି। ତ ଖେଳିବେ, ବହୁତ ଆନନ୍ଦ ବି ନେବେ। ଭୂତ ଦେଖିବି ବୋଲି ଏତେ ବଡ଼ ଲମ୍ବା ଲାଇନ, ମା, କେତେ ବଡ଼ ଲମ୍ବା ଲାଇନ, ଏ ଭଗବାନ!
ପରିବାର ଲୋକଙ୍କୁ ଖୁଆନ୍ତୁ। ଦୁଇଟି କିଣିଲେ ଗୋଟିଏ ମାଗଣା, ଦୁଇଟି କିଣିଲେ ଗୋଟିଏ ମାଗଣା। ଯେକୌଣସି ଦୁଇଟି ଆଇସ୍କ୍ରିମ୍ କିଣନ୍ତୁ, ଆଉ ଗୋଟିଏ ଆଇସ୍କ୍ରିମ୍ ଫ୍ରିରେ ପାଆନ୍ତୁ।
ମୋର ଭୂତ ଦେଖିମିନି କି ଲମ୍ବା ଲାଇନ୍ରେ ମୁଁ ଠିଆ ହେବି ନାହିଁ। ଯିଏ ଠିଆ ହଉଛି ଠିଆ ହୁଅ, ମୁଁ ଟୋଟାଲ ଠିଆ ହେଇପାରିବିନି। ଏ ଭଗବାନ, କେତେ ଲମ୍ବା ଲାଇନ୍ ଦେଖୁଛନ୍ତି ନା ମା? ନା, ମୋର ଲାଇନ୍ରେ ଠିଆ ହେଇପାରିବିନି, ମୁଁ ଭୂତ ଦେଖିପାରିବିନି, ପଳେଇବା। ଏ ନା, ଏତେ ଲମ୍ବା ଲାଇନ୍ରେ କିଏ ଯାଇକି ଭୂତ ଦେଖିବ?
ସେଠି ସେଇଠୁ ପାଖରୁ କେତେ ଲୋକ ଏଇଟା ତ ମେନ୍।
ଏ ନା, ଭୂତ 9ଟା ବାଜିବ ଭୂତ ଦେଖି ସାରିଲା ବେଳକୁ।
7ଟା ହେଇଛି, ଦେଖ କେତିକି ଲାଇନ୍ ଦେଖ। ଆମେ ଯଦି ପ୍ରଥମରୁ ପଳେଇବା ତାହେଲେ
ସେ ପ୍ରଥମରୁ ଆସିଥିଲେ ବି ସେ ଲମ୍ବା ଲାଇନ୍ ହେଇଥାନ୍ତା। ଦେଖିବୁ ଭୂତ, ଦେଖିବୁ, ଦେଖିବୁ ନା କୋଉ ଭୂତ, ନହେଲେ ଲାଇନ୍ରେ ଠିଆ ହେବା। ମୁଁ ପଳେଇବା, ଚା ଗଲା ନହେଲେ ଡରିବା।
କେତେ ଲାଇନ୍ ଠିଆ ହେଇଛୁ? 10ଟା ଖଣ୍ଡେ ହେଇଯିବ। କେତେ ଲୋକ?
ଶେଷ କେତେ ବାଟ ପର୍ଯ୍ୟନ୍ତ, ଭଗବାନ! ନା ନା ନା, ତମକୁ ଟିକେ ଲାଜ ଅଛି ନା? ପହଞ୍ଚିଲାକୁ ଗୋଟେ ହେଇଯିବ।
ପଳେଇବା, ପଳେଇବା, ପଳେଇବା।
ଏଇଠି ଶେଷ ଲାଇନ, କେତେ ବାଟ।
ଏ ଭେଲପୁରୀ ଖାଇବାକୁ କହିଲାଣି, କହୁଛି ଢେର ଦିନ ହେଲା ଖାଇବା।
ଚାଲ ତ, ଏବେ ଭେଲପୁରୀ ଖାଇବା ଦେଇକି ଘରକୁ ଯିବା।
ତ ଆମେ ଭୂତ କୋଠିକି ଗଲେ ନାହିଁ, କାହିଁକି ନା ବହୁତ ଲମ୍ବା ଲାଇନ୍, ବଡ଼ ଲମ୍ବା ଲାଇନ୍ ଅଛି। ତ ସେଠି ପହଞ୍ଚିଲାକୁ ମୋତେ ଲାଗୁଛି 10ଟା ଆଡ଼େ ହେଇଯିବ। ତ ଯିବା ନାହିଁ, କାହିଁକିନା ଆମ ଘର ତ ବହୁତ ଦୂର, ଏଇଠି ବହୁତ ଦୂର ନା, ସେଥିପାଇଁ ଆମକୁ ବାଧ୍ୟ ହେଉଛୁ ଆମେ ପଳେଇ ଯିବା ପାଇଁ।
ବହୁତ ଅଫସୋସ ରହିଗଲା।
ଭୂତ କୋଠି ଟିକେ ଦେଖିଥାନ୍ତେ, ଅଫସୋସ ରହିଗଲା। ଲମ୍ବା ଲାଇନ୍ କରିବୁ? ଯିବୁ ଯିବୁ?
ଲମ୍ବା ଲାଇନ୍ କଲେ ମୁଁ ରାତି ପାଇଯାଇଛି।
ଆଉ ଦେଖୁନୁ କେତେ ବଡ଼ ଲମ୍ବା ଲାଇନ୍ଟା।
ଗୋଳି ବୁଲେଇ ଚାଲିଛି, ଗୋଳି ବୁଲେଇ ଚାଲିଛି।
ମୋ ପାଖରେ ଖାଇଦେବ। ହଁ, ଘୁମୁଛୁ, ଖାଇପାରେ କି ନ ଖାଇପାରେ ସେ ପାଇଁ।